Hello everyone, welcome to Smart Odia YouTube channel. ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି ଗଣିତର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମମାନଙ୍କର ସବଜେକ୍ଟ 50 ମାର୍କ ରହୁଛି, ଯେଉଁଟାକି ରହୁଛି କେତେ କେତେ ଘଣ୍ଟା ନା 1 ଘଣ୍ଟା 30 ମିନିଟ୍ ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, 200ରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। କିମ୍ବାରେ ଦେଇଛି, 11 ଓ 71 ମଧ୍ୟରେ 5 ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ହେଲା, ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଲାଗିବ, 5 ମାର୍କ ରହୁଛି। ସେକେଣ୍ଡ ନମ୍ବର, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି 1 ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ଦେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। କିମ୍ବାରେ ପିଲାମାନେ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ହେଲା, ଆନ୍ସର୍ ଲେଖିବ ପିଲାମାନେ। ତାପରେ ଦେଇଛି କ'ଣ ନା 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ, A of small a 0, B of 0 small b, C of 1 1 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ ପ୍ରମାଣ କର 1 by a plus 1 by b is equal to 1। ହେଲା, କିମ୍ବାରେ ଦେଇଛି h minus 1 2 comma k ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ -1 2 ହେଲେ ଏଚ୍ ଓ କେ ର ମାନ ନିର୍ଣ୍ଣୟ କର। 5 ମାର୍କ ସେ ବି ରହୁଛି। 3 ନମ୍ବର କ୍ୱେଶ୍ଚନ୍, ଏକ ଉର୍ଦ୍ଧ୍ୱକ୍ରମରେ ଥିବା ତଥ୍ୟାବଳୀ 3 5 7, x plus 2, x plus 4, 13 15 ଓ 17ର ମଧ୍ୟମା 10 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। କିମ୍ବାରେ ଦେଇଛି a plus 3, a plus 6, a plus 9, a plus 12, a plus 15, a plus 18 ତଥ୍ୟମାନଙ୍କର ମାନ 18 ହେଲେ ଏର ମାନ ନିର୍ଣ୍ଣୟ କର। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ମ୍ୟାଥମେଟିକ୍ସରେ ଥିବା ଟି ଆସିବାର ସମ୍ଭାବ୍ୟତା କେତେ? କିମ୍ବାରେ ଗୋଟିଏ ଲୁଡୁ ଗୋଟି ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 5 ଆସିବାର ସମ୍ଭାବ୍ୟତା କେତେ? 2 ନମ୍ବର, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। କିମ୍ବାରେ ପିଲାମାନେ ଦେଇଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ କରନ୍ତି। ଇଏ ବି ପିଲାମାନେ 5 5 ବାର ରହୁଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର କର୍ଣ୍ଣ ଏବଂ ଏକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। କିମ୍ବାରେ ପି କ୍ୟୁ ଗୋଟେ ବୃତ୍ତର ଜ୍ୟା, ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ଠାରେ ଛେଦ କରେ। ପ୍ରମାଣ କର ଯେ PQRS ଏକ ଆୟତଚିତ୍ର। ପିଲାମାନେ, ଇଏ ବି ରହୁଛି 5 ମାର୍କ। ତାହେଲେ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ସରି, ସେକେଣ୍ଡ I ପିଲାମାନେ କ'ଣ ଦେଇଛି? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଫମ୍ପା କୋନ୍ ଦସ୍ତା ପାତରେ ପ୍ରସ୍ତୁତ କରିବାକୁ ହେବ। ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ଆୟତନ ମଧ୍ୟ ସ୍ଥିର କର। କିମ୍ବାରେ ଦେଇଛି, ସିଲିଣ୍ଡର ଆକୃତିର ଜଳପାତ୍ରର ଭୂମିର ବ୍ୟାସ 10 ସେଣ୍ଟିମିଟର। ଏଥିରେ ଥିବା ଜଳରେ ସମାନ ଆକାରର 300ଟି ଛୋଟ ଲୁଡୁ ଗୋଲି ବୁଡ଼ାଇ ଦେବାରୁ ଜଳସ୍ତର 2 ସେଣ୍ଟିମିଟର ଉପରକୁ ଉଠିଗଲା। ପ୍ରତିଟି ଗୋଲିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାପରେ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା 300 ମିଟର ଉଚ୍ଚତା ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶିକ କୌଣସି ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ, 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। କିମ୍ବାରେ ପିଲାମାନେ ଦେଇଛି ABC is equal to 90 degree ହେଲେ ପ୍ରମାଣ କର ଯେ tan A into tan B plus tan B into tan C plus tan C into tan A is equal to 1। ପିଲାମାନେ, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି 2.5 ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲେଖନ କର। କିମ୍ବାରେ ଦେଇଛି ତ୍ରିଭୁଜ ଏବିସିରେ AB 6.5 centimetre, C 60 degree ବୃତ୍ତର ପରିବୃତ୍ତ ଅଙ୍କନ କର, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଏଇଠି ପିଲାମାନେ ଥିଲା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚିନ୍ ଆନ୍ସର୍। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି, ତୁମେ ପ୍ରାକ୍ଟିସ୍ କରିନେବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।